ରାଜ୍ୟରେ କମୁଛି କରୋନା ଗ୍ରାଫ। 8000 ତଳକୁ ଖସିଲା ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହେଲେ 8520 ସଂକ୍ରମିତ। କ୍ୱାରେଣ୍ଟାଇନ୍ରୁ 4941 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 3579। 18 ବର୍ଷରୁ କମ୍ ବର୍ଗରେ ଚିହ୍ନଟ ହୋଇଛନ୍ତି 937 ସଂକ୍ରମିତ। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଜୟନ୍ତୀ। ମହାନ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ବୋଷଙ୍କ ଜନ୍ମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ଦେଶବାସୀ। 1897 ମସିହା ଆଜିର ଦିନରେ କଟକରେ ଜନ୍ମଗ୍ରହଣ କରିଥିଲେ ଓଡ଼ିଆ ପୁଅ ସୁଭାଷ ବୋଷ। ଆଇପିଏଲ୍ ମେଗା ନିଲାମୀରେ ସ୍ଥାନ ପାଇଲେ ଓଡ଼ିଶାରୁ ପାଞ୍ଚ ଖେଳାଳି। ମେଗା ନିଲାମୀ ପାଇଁ ବିସିସିଆଇ 1214 ଜଣିଆ ତାଲିକା ପ୍ରସ୍ତୁତ କରିଥିବା ବେଳେ ଓଡ଼ିଶାରୁ ଅଛନ୍ତି ପାଞ୍ଚ ଜଣ। ଫେବୃଆରୀ ଶେଷ ସପ୍ତାହରେ ହେବ ମେଗା ଅକ୍ସନ୍। ସିଜନ୍ 15 ଆଇପିଏଲ୍ରେ ଖେଳିବେ ଏଥର ଦେଶର 10ଟି ଦଳ। ସାଧାରଣତନ୍ତ୍ର ଦିବସ ପାଇଁ ଆଜିଠାରୁ ବନ୍ଦ ହେଲା ଐତିହାସିକ ଲାଲକିଲ୍ଲା। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଲାଲକିଲ୍ଲାକୁ ସାଧାରଣ ଓ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ଲାଗିଲା ରୋକ। ନିରାପତ୍ତା କାରଣରୁ ଏପରି ପଦକ୍ଷେପ ନେଇଛନ୍ତି ଦିଲ୍ଲୀ ପୋଲିସ। ସାଧାରଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟରେ ରହିଛି ଲାଲକିଲ୍ଲା। ଆଜି ଭାରତ ଦକ୍ଷିଣ ଆଫ୍ରିକା ସିରିଜ୍ର ତୃତୀୟ ତଥା ଶେଷ ଦିନିକିଆ ମ୍ୟାଚ୍। ନିଜର ସମ୍ମାନ ରଖିବାକୁ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପ୍ରଥମେ ଦୁଇଟି ଦିନିକିଆରେ ହାରିବା ସହିତ ଦିନିକିଆ ସିରିଜ୍ ହାରିସାରିଛି ଭାରତ। ସମ୍ମାନ ରଖିବାକୁ ଆଜି ଦିନ 2ଟାରେ ରାହୁଲଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଟିମ୍।